ଆପଣଙ୍କ ମଠର ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ମନ୍ଦିର ସହିତ, ତାର ସେବା ପୂଜା ସହିତ କ'ଣ ସମ୍ପର୍କ କଟକୀ ମଠର?
ଜଗନ୍ନାଥ ମନ୍ଦିର ସହିତ ଆମର ଯେଉଁ ମନ୍ଦିର ଯେହେତୁ ଅମୃତମଣି କୁହାଯାଇଥିଲା, ନେକ୍ଟାର ଗୁଡ଼ିକ ଆପଣ ଦେଇପାରିବେ। ତେଣୁ ବିଭିନ୍ନ ସମୟରେ ଆପଣଙ୍କ ରଥଯାତ୍ରା ସମୟରେ, ବାହୁଡ଼ା ବେଳକୁ ଯେତେବେଳକୁ ଦିଅଙ୍କର ରସଗୋଲା ଭୋଗ ହୁଏ, ଚୂଡ଼ା ଘଷା ଆଦି ହୁଏ, ସେଗୁଡ଼ା ସବୁ ଭୋଗ ଲାଗିକିରି ପନ୍ତି ଲାଗିକି ଦିଅଙ୍କୁ ଅନ୍ୟମାନଙ୍କୁ ବିତରଣ କରାଯାଏ, ଏସବୁ ହୁଏ।
କିଛି ବର୍ଷ ଭିତରେ ମଠର ଭିନ୍ନ ଭିନ୍ନ ନିର୍ମାଣ ଭାଙ୍ଗିଗଲା। ଉଦ୍ଦେଶ୍ୟ କେତେ ସାଧିତ ହେଲା ନହେଲା ଆପଣ ତ କହୁଛନ୍ତି, କିନ୍ତୁ ଆ ଭିତରେ କ'ଣ ପରିବର୍ତ୍ତନ ଆସିଛି ବୋଲି ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ଏଇଆ ଆସିଛି ଯେ ମଠ ଯେହେତୁ ମଠ ଗୁଡ଼ିକ ନୂଆ କରି ଆଉ ତିଆରି ହେଇପାରିନି, ରିଡେଭଲପମେଣ୍ଟ ହେଇପାରିନି, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ, ମଠ ସ୍ଥାପନାର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ପୁରା ହେଇପାରୁନାହିଁ। କାରଣ କିଏ ସବୁ ଛିତିରି ବିତିରି ହେଇକି ଅଛନ୍ତି, କିଏ କେଉଁଠି ହଷ୍ଟେଲ ଭିତରେ ଅଛନ୍ତି, କିଏ ଧର୍ମଶାଳା ଭିତରେ ଅଛନ୍ତି, କିଏ କେଉଁଠି ଅଛନ୍ତି। ସେମାନେ ଆଉ ଜାଗା ପାଉନାହାନ୍ତି। ସେମାନେ ଗୋଟେ ଜାଗା ହେଲେ ସେଠି ପ୍ରଚାର ପ୍ରସାର କରିବେ। କାରଣ ଜଗନ୍ନାଥ ମନ୍ଦିର ସାଙ୍ଗରେ କେବଳ ସମ୍ପର୍କିତ ନୁହେଁ, ଏଇଟା ସର୍ବଭାରତୀୟ ସ୍ତରର ଯେଉଁ ଷଡ଼ଦର୍ଶନ, ସେ ଷଡ଼ଦର୍ଶନର ପରାକାଷ୍ଠାରେ ଉଦ୍ବୁଦ୍ଧ ମଠମାନେ। ତେଣୁ ତାର ଆଉ ହେଇପାରୁନି ଡେଭଲପମେଣ୍ଟ।
ଆପଣଙ୍କ ମଠର ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ମନ୍ଦିର ସହିତ, ତାର ସେବା ପୂଜା ସହିତ କ'ଣ ସମ୍ପର୍କ କଟକୀ ମଠର?
ଜଗନ୍ନାଥ ମନ୍ଦିର ସହିତ ଆମର ଯେଉଁ ମନ୍ଦିର ଯେହେତୁ ଅମୃତମଣି କୁହାଯାଇଥିଲା, ନେକ୍ଟାର ଗୁଡ଼ିକ ଆପଣ ଦେଇପାରିବେ। ତେଣୁ ବିଭିନ୍ନ ସମୟରେ ଆପଣଙ୍କ ରଥଯାତ୍ରା ସମୟରେ, ବାହୁଡ଼ା ବେଳକୁ ଯେତେବେଳକୁ ଦିଅଙ୍କର ରସଗୋଲା ଭୋଗ ହୁଏ, ଚୂଡ଼ା ଘଷା ଆଦି ହୁଏ, ସେଗୁଡ଼ା ସବୁ ଭୋଗ ଲାଗିକିରି ପନ୍ତି ଲାଗିକି ଦିଅଙ୍କୁ ଅନ୍ୟମାନଙ୍କୁ ବିତରଣ କରାଯାଏ, ଏସବୁ ହୁଏ।
ମୁଁ ଆସିବି ଟିକେ ଜଗନ୍ନାଥ ସଂସ୍କୃତି ଉପରକୁ। ସାର୍, ଜଗନ୍ନାଥ ସଂସ୍କୃତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କ କଥା ପ୍ରଚାର କରିଛନ୍ତି, ତାଙ୍କ ନାଁ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣିନାହାନ୍ତି, ଯେଉଁମାନଙ୍କ ନାଁ କମ୍ ପ୍ରଚାର ହୁଏ। ସେମାନଙ୍କ ଭିତରେ କିଏ କିଏ ସବୁ ରହିଲେ?
ସେମିତି ଆପଣ ଯଦି ଦେଖିବେ, ବର୍ତ୍ତମାନ ପ୍ରକୃତରେ ଗୁଡ଼ାଏ ଜିନିଷ ଅନାଲୋଚିତ ଆକାରରେ ରହିଥିଲା ଏବଂ ଧୀରେ ଧୀରେ ତା ଉପରେ କାମ ହେଉଛି, ବିଭିନ୍ନ ସ୍କଲାର ମାନେ କାମ କରୁଛନ୍ତି। ଏବେ ଜଗନ୍ନାଥ ସଂସ୍କୃତି ଯେହେତୁ ଗୋଟେ ୱାର୍ଲଡ ୱାଇଡ଼ ସଂସ୍କୃତି ହେଲାଣି, ତେଣୁ ମୁଁ ଦେଖୁଛି ବହୁତ ସମୟରେ ୟୁନିଭର୍ସିଟିରେ, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଯେଉଁ ପିଲାମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ନୂଆ ନୂଆ ଜିନିଷ ଗୁଡ଼ିକ କାଢ଼ୁଛନ୍ତି। ଜଗନ୍ନାଥ ମନ୍ଦିର ଗୋଟେ ଜଗନ୍ନାଥଙ୍କର ତତ୍ତ୍ୱ, ସେଇଟା କେବଳ ଗୋଟେ ଡେଟ୍ ଭିତରେ ସମର୍ପିତ ନୁହେଁ, ସେ ଡେଟ୍ ବାହାର ଜିନିଷ। ତେଣୁ ସେଥିରେ ଆମର ଆଶ୍ରମ ଗୁଡ଼ିକ ପରମ୍ପରା ରହିଛି। ସେ ଆଶ୍ରମ ପରମ୍ପରାରେ ଚାରୋଟି ଆଶ୍ରମ ଏବେ ମଧ୍ୟ ବିଦ୍ୟମାନ ଅଛି।
ଚାରି ଆଶ୍ରମ କଥା।
ଚାରି ଆଶ୍ରମ ଯେଉଁ ଅଛନ୍ତି, ଭୃଗୁ, ଅଙ୍ଗିରା, ମାର୍କଣ୍ଡେୟ ଏବଂ ମାର୍କଣ୍ଡେୟ, ଭୃଗୁ ଓ ଅଙ୍ଗିରା ଆଉ ପଣ୍ଡୁ, କଣ୍ଡୁ ଆଶ୍ରମ। ତେଣୁ ଏ ଆଶ୍ରମ ଗୁଡ଼ିକ ଯେଉଁ ଅଛନ୍ତି, ଏ ଆଶ୍ରମ ମାନେ ପ୍ରାୟତଃ ସାଧାରଣ ଲୋକଙ୍କ ସାଙ୍ଗରେ ଆଉ ସମ୍ପର୍କିତ ନାହାନ୍ତି। କାରଣ କୌଣସି ଟୁରିଷ୍ଟ ଗାଇଡ଼ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଇନି ଯେ ସେମାନେ ଯାଇକି ସେ ଆଶ୍ରମ ଗୁଡ଼ିକ ଦେଖନ୍ତୁ କିମ୍ବା ତା'ର ସୁରକ୍ଷା ହେଉ କ'ଣ ହେଉ। ଗଳି ଗଳି ଭିତରେ, ମନ୍ଦିର ଭିତରେ, ତା ଭିତରେ ସବୁ ଅଛନ୍ତି। ଯଦି ମୋର ଭାବନା, ମୁଁ ଭାରତବର୍ଷରେ ଯେତେ ଧାର୍ମିକ ସ୍ଥାନକୁ ବୁଲିଛି, ମୁଁ ଦେଖୁଛି ଯେଉଁଠି ଋଷିମାନଙ୍କ ଆଶ୍ରମ ଅଛି, 7 ଜଣ ଋଷିଙ୍କର ଆଶ୍ରମ ଅଛି। ଯଦି ରିସର୍ଚ୍ଚ ହେବ ତାହେଲେ ଜଣା ପଡ଼ିପାରେ ଏଠି 7 ଜଣ ଯାକ ଋଷିଙ୍କର ଆଶ୍ରମ ଥିଲା। ତେଣୁ
କିନ୍ତୁ ଆପଣ ତାର ପ୍ରାଇମା ଫାସି କିଛି ପାଇଛନ୍ତି?
ମୁଁ ବର୍ତ୍ତମାନ ଆମେ ଯେହେତୁ ଆମେ ଚାରିଟା ପାଇଛୁ, ତେଣୁ ଏଇ ଚାରିଟା ଯାକ ବର୍ତ୍ତମାନ ଅବହେଳିତ ଅବସ୍ଥାରେ, ଏତେ ଅବହେଳିତ ଅବସ୍ଥାରେ ଅଛନ୍ତି କେତେଜଣ, ଯଥା ଆପଣଙ୍କର ଅଙ୍ଗିରା ଆଶ୍ରମଟି ଦେଖନ୍ତୁ ଆପଣ କେତେ ଅବହେଳିତ ଅବସ୍ଥା, ତା ଭିତରେ କେହି ଯିବନି। ହଁ, ଯଦି ସେ ଏମିତି ଚାଲିବ, ତା ଚାରିପଟେ ଧୀରେ ଧୀରେ ଗ୍ରୋ କଲାଣି, ଆପଣଙ୍କର ସବୁ ବିଜନେସ୍ ଏସବୁ ଗ୍ରୋ କଲାଣି, ସେଠି ମୋଟର ସାଇକେଲ ଗାଡ଼ି ଏସବୁ ଥୁଆ ହେଲାଣି, ସେଠି କେହି ଯିବେନି। ଧୀରେ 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 ଆଶ୍ରମ ନିଶ୍ଚିହ୍ନ ହେଇଯିବ। ନିଶ୍ଚିହ୍ନ ହେଲା ପରେ ଆଉ 10-50 ବର୍ଷ ଯଦି ଗୋଟେ ଆଶ୍ରମ ନଥିବ, ତାହେଲେ ଆପଣ କହିବେ ସେମିତି ନିଶ୍ଚିହ୍ନ ହେଇଥିବ କାଳକ୍ରମେ। ଏତେ ଶହ ଶହ ହଜାର ହଜାର ବର୍ଷ ପୂର୍ବର କେଉଁଠି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଗୋଟେ ଆଖଡ଼ା ଥିଲା ମାର୍କଣ୍ଡଙ୍କ ପାଖରେ, ଆଉ ସେ ଆଖଡ଼ା ନାହିଁ।